ଅପରେସନ ସିନ୍ଦୂର ପରେ ଟିମ୍ ଇଣ୍ଡିଆ ବି ନେଲା ବଦଲା। ଏସିଆ କପ୍ 2025ର ଫାଇନାଲର ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ଭାରତ। ତିଲକ ବର୍ମାଙ୍କ ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ ସହିତ ଶିବମ ଦୁବେଙ୍କ ସାହସିକ ବ୍ୟାଟିଂ ବଳରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ ହରାଇ ଏସିଆ କପ୍ 2025ର ବିଜୟ ମୁକୁଟ ପିନ୍ଧିଛି। ଭାରତ ନବମ ଥର ଟାଇଟଲ ଜିତିଥିବା ବେଳେ ପାକିସ୍ତାନର ସ୍ୱପ୍ନ ଧୂଳିସାତ ହୋଇଛି। ଚାମ୍ପିୟନ ହେବା ସହିତ ଭାରତୀୟବାସୀଙ୍କୁ ପୂଜା ଭେଟି ଦେଇଛନ୍ତି ସୂର୍ଯ୍ୟବାହିନୀ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 146 ରନ୍ କରିଥିଲା। ଜବାବରେ ଭାରତ 19.4 ଓଭରରେ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତିଲକ ବର୍ମା ଅପରାଜିତ 69 ରନ୍ ଖେଳି ଭାରତକୁ ଜିତାଇଛନ୍ତି। ଦୁବେ 33 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ଆଉ 14 ଦିନରେ ପାକିସ୍ତାନକୁ ତୃତୀୟ ଥର ହରାଇଛି ଭାରତ। ଏହା ପୂର୍ବରୁ ଭାରତ 2023, 2018, 2016, 2010, 1995, 1990, 1988, 1984ରେ ହରାଇ ଏସିଆ କପ୍ ଜିତିଥିଲା।
सर, इसमें बोलने की क्या बात है, इंडिया का जीतना तय था। मैच अच्छा खेले, थोड़े चैलेंजेस थे, बट ओवरऑल
मुझे करण औजला भी मिल गया।
हाँ, she found Karan Aujla today, had some pics, but it was a great fun match. Thank you.
Amazing match of cricket today. बहुत मजा आया देख करके, लास्ट ओवर तक चला। पहले दो मैच में तो इंडिया ही आगे निकल गया था और पहली बार फाइनल में पहुंची है दोनों टीमें। बहुत बढ़िया मुकाबला हुआ एंड यस, फाइनली इंडिया जीता। So great job India, come on, yes.
Team ଇଣ୍ଡିଆର ବିଜୟ ପରେ ସବୁଠି ସେଲିବ୍ରେସନର ମାହୋଲ। ହାତରେ ତିରଙ୍ଗା ଧରି ଜର୍ସି ପିନ୍ଧି ଟିମ୍ ଇଣ୍ଡିଆର ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ସମସ୍ତେ କିପରି ଭାବରେ ସେଲିବ୍ରେସନ କରୁଛନ୍ତି ଏବଂ ଯେତେବେଳଠାରୁ ମ୍ୟାଚ୍ ହେଉଥିଲା, ଯେବେଠାରୁ ମ୍ୟାଚ୍ ଆରମ୍ଭ ହେଉଥିଲା, ଆପଣ ସମସ୍ତେ ଏକାଠି ଥିଲେ, ମ୍ୟାଚ୍ ଦେଖୁଥିଲେ।
ଆମେ ବହୁତ ସ୍ୱାଗତ କରୁଛୁ ଆମର ଅର୍ଗସ ଟିଭି କି। ତ ଆମକୁ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆଜି ଆମେ ନିଜ ଆଖି ଆଗରେ ଦେଖିଲୁ ଗୋଟେ ପାକିସ୍ତାନ ଆମର ଯେଉଁଟା ବିରୋଧୀ ଦଳ, ସେଟାକୁ ଆମେ ହରେଇଛୁ। ଆମେ ଆଜି ବହୁତ ଖୁସି ଅଛୁ। ହିପ୍ ହିପ୍ ହୁର୍ରେ!
बाप बाप ही रहेगा, बाप बाप ही रहेगा। ये हिंदुस्तान बाप है ना, बाप ही रहेगा।
ଆପଣ ସେଲିବ୍ରେସନ କରୁଛନ୍ତି, ଟିମ୍ ଇଣ୍ଡିଆ ଜିତି ସାରିଛି।
ମୁଁ 5 ମିନିଟ୍ ତଳେ ଏଇ ଅର୍ଗସ ନ୍ୟୁଜ୍ ଚ୍ୟାନେଲକୁ କହିଥିଲି ଇଣ୍ଡିଆ ଭଲରେ ସେଲିବ୍ରେଟ୍ କରିବ ଆଉ କରି ରହୁଥିବ। ଏଇଟା ହେଲା ଇଣ୍ଡିଆର ଓକାତ। ବାପା ବାପା ଆଉ ପୁଅ ପୁଅ, ଇଣ୍ଡିଆ ଜିନ୍ଦାବାଦ।
ସମସ୍ତେ ଏନ୍ଜୟ କରୁଛନ୍ତି ଟିମ୍ ଇଣ୍ଡିଆ ଜିତିବା ପରେ। ଆପଣ ଦେଖୁଥିବେ କିପରି ଭାବରେ ଜଣକ ପରେ ଜଣେ ସେଲିବ୍ରେସନ କରୁଛନ୍ତି ଏବଂ ଏ ହେଉଛି ସେଲିବ୍ରେସନର ମାହୋଲ। ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କିପରି ଭାବରେ ପ୍ରୋଜେକ୍ଟ ଲଗାଇ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବା ପରେ ଏବଂ ବର୍ତ୍ତମାନ ସିଚୁଏସନ୍ କେମିତି ରହିଛି ଏବଂ ଜଣକ ପରେ ଜଣେ ଏ ସେଲିବ୍ରେସନ କରୁଛନ୍ତି। କ'ଣ କହିବ, ସେଲିବ୍ରେସନ କରୁଛ?
ଇଣ୍ଡିଆ ପୁରା ଜିତିକି ବହୁତ ବଡ଼ ଲେଭେଲରେ ପହଞ୍ଚିଛି, ଆମେ ବହୁତ ଖୁସି।
ସମସ୍ତେ ଖୁସି ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଜଣକ ପରେ ଜଣେ କିପରି ଭାବରେ ଏଠି ସେଲିବ୍ରେସନ କରୁଛନ୍ତି। ଏବଂ ଭାଇ, କ'ଣ କହିବେ, ଆପଣମାନେ ଲଗାତାର ଭାବରେ ମ୍ୟାଚ୍ ଦେଖୁଥିଲେ?
ଶୁଣନ୍ତୁ, ଦେଖନ୍ତୁ, ଫାର୍ଷ୍ଟ କଥା କହୁଛି, ପାକିସ୍ତାନର ଆକ୍ଚୁଆଲିରେ ଗୋଟେ ଜିନିଷ କହୁଛି, 14ରେ ହାରିଲା, 21ରେ ବି ହାରିଲା, 28ରେ ଭାବିଲା ଜିତିଯିବି ଭାବୁଥିଲା, ବଟ୍ 28ରେ ବି ହାରିଲା। ବଟ୍ ତାଙ୍କ ସହିତ ଆମେ ହ୍ୟାଣ୍ଡସେକ୍ ବି କଲୁନି ଏଥିପାଇଁ ନା ଆମ ଭିତରେ ବଦଲା ନାହିଁ। ଆମେ ଦେଖୁଛୁ କି ସେ ଆମ ସହିତ ଏତିକି ମିଶୁନି ନା, ସାଇଡ୍ କରିକି ଆମେ ସାଇଡ୍ରେ ଚାଲେ। ବାଘ କେମିତି ଚାଲେ? ସାଇଡ୍ରେ ସିଧା। ହାତୀ କେମିତି ଚାଲେ? କୁକୁର ଭୁକିଲେ କ'ଣ କରିବା ଭାଇ? ହାତୀ ଚାଲେ, କୁକୁର ଭୁକେ, ହେଲା ସଇଲା।
ଯେ ସମସ୍ତଙ୍କ ଭିତରେ ସେଲିବ୍ରେସନ ମାହୋଲ। କ'ଣ କହିବେ, କ'ଣ କହିବେ, କ'ଣ?
ମୁଁ କିଛି କହିବିନି। ଧୋନି ଇନ୍ସପାୟାର୍ଡ, ଧୋନି ଇନ୍ସପାୟାର ଇଣ୍ଡିଆ ଟିମ୍ ଖେଳୁଛି, ଧୋନି ଇନ୍ସପାୟାର ଇଣ୍ଡିଆ ଟିମ୍ ଖେଳୁଛି, ଆଜି ଜିତିଛି। ଅପରେସନ ସିନ୍ଦୂର ବଦଲା ନେଇଛି ଇଣ୍ଡିଆ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆମେମାନେ ଆଜି ମ୍ୟାଚ୍ ପାଇଁ ଜିତିଛୁ ବୋଲି ଖୁସି ନାହିଁ। We are celebrating for Operation Sindoor. I am a paramilitary force jawan. I am ଭାଇ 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 ଭାଇ, କହିବାକୁ ଦିଅ। I am proud to be an Indian. ଆମେ ଆଜି ମ୍ୟାଚ୍ ଜିତୁନୁ, ଆମେ ଆଜି ଅପରେସନ ସିନ୍ଦୂର ଆଉ ଥରେ ଜିତିଛୁ। ଯୋଉ ଲଗେଇଲେ ଆମର କ୍ୟାପ୍ଟେନ ଉପରେ ଫାଇନ୍ ଲଗେଇଲେ, ସେଇଟା କିଛି ସେ ଭୁଲ କହିନଥିଲା, କିନ୍ତୁ ରାଫାଏଲ ଯୋଉ ଏମିତି କରିକି ହାରିସ ରାଉଫ ଦେଖେଇଲେ, ସେଇଟା ସେ ତାଙ୍କୁ ଫାଇନ୍ ଲାଗିଲା ନାହିଁ। ସେଇଟା ସେଥିପାଇଁ ତାଙ୍କୁ ଫାଇନ୍ ଲାଗିଲାନି। କିନ୍ତୁ ଆମେ ଦୁଃଖିତ ଯେ ଆମ କ୍ୟାପ୍ଟେନ ଯଦି ଗୋଟେ ମ୍ୟାଚ୍କୁ ଡେଡିକେଟ୍ ଦେଲା ସିନ୍ଦୁର ଆଉ ପାରାମିଲିଟାରୀ ଫୋର୍ସ ଯବାନଙ୍କ ପାଇଁ, ତାକୁ ବ୍ୟାନ୍ ଲାଗିଲା ମ୍ୟାଚ୍ ଫିସ୍ରେ। I am worried about that, but we celebrate Operation Sindoor once again.
ସମସ୍ତଙ୍କ ଭିତରେ ସେଲିବ୍ରେସନ ମାହୋଲ ରହିଛି। ଟିମ୍ ଇଣ୍ଡିଆ ଜିତିବା ପରେ ଦେଶର ସାର୍ବଭୌମକୁ ଯୋଡ଼ି ଯାଇଛି ଏବଂ ସମସ୍ତେ ଅପରେସନ ସିନ୍ଦୂର ପାଇଁ ଏ ମ୍ୟାଚ୍କୁ ଡେଡିକେଟ୍ କରୁଛନ୍ତି। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।